ଗ୍ୟାସ୍ ଯୋଗାଣ ଓ ସମ୍ପ୍ରସାରଣ ନେଇ ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମାଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ଘରୋଇ ଗ୍ରାହକଙ୍କୁ 100% ପିଏନଜି ଏବଂ ସିଏନଜି ଗାଡ଼ିଗୁଡ଼ିକୁ ସମ୍ପୂର୍ଣ୍ଣ ଗ୍ୟାସ୍ ଯୋଗାଣ ସୁନିଶ୍ଚିତ କରାଯାଇଛି। ସାରା କାରଖାନାଗୁଡ଼ିକୁ ମିଳୁଥିବା ଗ୍ୟାସ୍ର ପରିମାଣ 70ରୁ 75%ରୁ ବୃଦ୍ଧି କରାଯାଇ ପ୍ରାୟ 90% କରାଯାଇଛି। ସିଜିଡି ନେଟୱାର୍କଗୁଡ଼ିକୁ ଅତିରିକ୍ତ 10% ଗ୍ୟାସ୍ ଯୋଗାଇ ଦିଆଯାଉଛି। ବ୍ୟବସାୟିକ ସହଜତା ଅଧୀନରେ ପିଏନଜି ସଂଯୋଗ ବୃଦ୍ଧି ପାଇଁ 17ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଅଧିକ ଗ୍ୟାସ୍ ଆବଣ୍ଟନ କରାଯାଇଛି। ମାର୍ଚ୍ଚ ମାସରେ ପ୍ରାୟ 3.6 ଲକ୍ଷ ଗ୍ରାହକଙ୍କୁ ପିଏନଜି ଗ୍ୟାସ୍ ଯୋଗାଇ ଦିଆଯାଇଥିବା ବେଳେ ପ୍ରାୟ 4 ଲକ୍ଷ ନୂଆ ଗ୍ରାହକ ପଞ୍ଜୀକୃତ ହୋଇଛନ୍ତି।
मैं आप लोगों के माध्यम से देशवासियों को ये बताना चाहती हूँ कि भारत सरकार हर स्तर पर एक्शन ले रही है सप्लाईज़ को इंश्योर करने के लिए, सप्लाईज़ को स्मूथ करने के लिए। इसके अलावा अगर कहीं पर कोई माल प्रैक्टिस है, होर्डिंग या ब्लैक मार्केटिंग, तो उसको भी कंट्रोल करने के लिए। इस सब के चलते मेरा आप सभी लोगों से यही अनुरोध है कि कृपया अफवाहों पर विश्वास न करें और अपनी आवश्यकता अनुसार ही ईंधन क्रय करें।
ଗ୍ୟାସ୍ ଯୋଗାଣ ଓ ସମ୍ପ୍ରସାରଣ ନେଇ ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମାଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ଘରୋଇ ଗ୍ରାହକଙ୍କୁ 100% ପିଏନଜି ଏବଂ ସିଏନଜି ଗାଡ଼ିଗୁଡ଼ିକୁ ସମ୍ପୂର୍ଣ୍ଣ ଗ୍ୟାସ୍ ଯୋଗାଣ ସୁନିଶ୍ଚିତ କରାଯାଇଛି। ସାରା କାରଖାନାଗୁଡ଼ିକୁ ମିଳୁଥିବା ଗ୍ୟାସ୍ର ପରିମାଣ 70ରୁ 75%ରୁ ବୃଦ୍ଧି କରାଯାଇ ପ୍ରାୟ 90% କରାଯାଇଛି। ସିଜିଡି ନେଟୱାର୍କଗୁଡ଼ିକୁ ଅତିରିକ୍ତ 10% ଗ୍ୟାସ୍ ଯୋଗାଇ ଦିଆଯାଉଛି। ବ୍ୟବସାୟିକ ସହଜତା ଅଧୀନରେ ପିଏନଜି ସଂଯୋଗ ବୃଦ୍ଧି ପାଇଁ 17ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଅଧିକ ଗ୍ୟାସ୍ ଆବଣ୍ଟନ କରାଯାଇଛି। ମାର୍ଚ୍ଚ ମାସରେ ପ୍ରାୟ 3.6 ଲକ୍ଷ ଗ୍ରାହକଙ୍କୁ ପିଏନଜି ଗ୍ୟାସ୍ ଯୋଗାଇ ଦିଆଯାଇଥିବା ବେଳେ ପ୍ରାୟ 4 ଲକ୍ଷ ନୂଆ ଗ୍ରାହକ ପଞ୍ଜୀକୃତ ହୋଇଛନ୍ତି।
मैं आप लोगों के माध्यम से देशवासियों को ये बताना चाहती हूँ कि भारत सरकार हर स्तर पर एक्शन ले रही है सप्लाईज़ को इंश्योर करने के लिए, सप्लाईज़ को स्मूथ करने के लिए। इसके अलावा अगर कहीं पर कोई माल प्रैक्टिस है, होर्डिंग या ब्लैक मार्केटिंग, तो उसको भी कंट्रोल करने के लिए। इस सब के चलते मेरा आप सभी लोगों से यही अनुरोध है कि कृपया अफवाहों पर विश्वास न करें और अपनी आवश्यकता अनुसार ही ईंधन क्रय करें।
ଗ୍ୟାସ୍ ଯୋଗାଣ ଓ ସମ୍ପ୍ରସାରଣ ନେଇ ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମାଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ଘରୋଇ ଗ୍ରାହକଙ୍କୁ 100% ପିଏନଜି ଏବଂ ସିଏନଜି ଗାଡ଼ିଗୁଡ଼ିକୁ ସମ୍ପୂର୍ଣ୍ଣ ଗ୍ୟାସ୍ ଯୋଗାଣ ସୁନିଶ୍ଚିତ କରାଯାଇଛି। ସାରା କାରଖାନାଗୁଡ଼ିକୁ ମିଳୁଥିବା ଗ୍ୟାସ୍ର ପରିମାଣ 70ରୁ 75%ରୁ ବୃଦ୍ଧି କରାଯାଇ ପ୍ରାୟ 90% କରାଯାଇଛି। ସିଜିଡି ନେଟୱାର୍କଗୁଡ଼ିକୁ ଅତିରିକ୍ତ 10% ଗ୍ୟାସ୍ ଯୋଗାଇ ଦିଆଯାଉଛି। ବ୍ୟବସାୟିକ ସହଜତା ଅଧୀନରେ ପିଏନଜି ସଂଯୋଗ ବୃଦ୍ଧି ପାଇଁ 17ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଅଧିକ ଗ୍ୟାସ୍ ଆବଣ୍ଟନ କରାଯାଇଛି। ମାର୍ଚ୍ଚ ମାସରେ ପ୍ରାୟ 3.6 ଲକ୍ଷ ଗ୍ରାହକଙ୍କୁ ପିଏନଜି ଗ୍ୟାସ୍ ଯୋଗାଇ ଦିଆଯାଇଥିବା ବେଳେ ପ୍ରାୟ 4 ଲକ୍ଷ ନୂଆ ଗ୍ରାହକ ପଞ୍ଜୀକୃତ ହୋଇଛନ୍ତି।
मैं आप लोगों के माध्यम से देशवासियों को ये बताना चाहती हूँ कि भारत सरकार हर स्तर पर एक्शन ले रही है सप्लाईज़ को इंश्योर करने के लिए, सप्लाईज़ को स्मूथ करने के लिए। इसके अलावा अगर कहीं पर कोई माल प्रैक्टिस है, होर्डिंग या ब्लैक मार्केटिंग, तो उसको भी कंट्रोल करने के लिए। इस सब के चलते मेरा आप सभी लोगों से यही अनुरोध है कि कृपया अफवाहों पर विश्वास न करें और अपनी आवश्यकता अनुसार ही ईंधन क्रय करें।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।